ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର 30, 2025 ମସିହା, ମଙ୍ଗଳବାର। ଶାଗୁ କ୍ଷୀରି ପ୍ରସ୍ତୁତି ପାଇଁ ଗତକାଲି ସନ୍ଧ୍ୟାରେ 150 ଗ୍ରାମ ଶାଗୁକୁ ଭିଜେଇକି ମୁଁ ରଖିଥିଲି। ଏବେ ତାକୁ ନେଇ ଆସିଲି କ୍ଷୀରି ପ୍ରସ୍ତୁତି କରିବା ପାଇଁ। ଆସନ୍ତୁ, ଷ୍ଟେନୋ ଦ୍ୱାରା ପାଣିଟାକୁ ଛାଣି ନେବା। ଷ୍ଟେନୋରେ ଆମେ ପାଣିଟାକୁ ନିଗାଡ଼ି ନେଲୁ। ଦେଖନ୍ତୁ, ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଷ୍ଟେନୋରେ ଆମେ ପରିଷ୍କାର ପରିଚ୍ଛନ୍ନ କରିକି ପାଣିଟାକୁ ନିଗାଡ଼ି ନେଲୁ। ଦେଖନ୍ତୁ, ଶାଗୁଟା ପୁରା ଛାଙ୍କି ହେଇଗଲା। ନିଗିଡ଼ି ଯିବା ପାଇଁ କିଛି ସମୟ ଆମେ ତାକୁ ଏମିତି ଷ୍ଟେନୋରେ ରଖିନେଲୁ। ଶୁଖିଯିବ, ପାଣି ନିଗିଡ଼ି ଯିବ। କ୍ଷୀରି କରିବା ପାଇଁ ଗ୍ୟାସ୍ ଅନ୍ କରିଦେଲି, ଫ୍ରାଇଂ ପ୍ୟାନ୍ ବସାଇ ନେଲି। ପାଣି ଗରମ କରିନେବା ଅମୁଲ ଗୋଳେଇବା ନିମନ୍ତେ। ଦେଖନ୍ତୁ, ପାଖାପାଖି ମୁଁ ନେଇଛି 100 ml ପାଣି ନେଇଛି। ଆଉ ବର୍ତ୍ତମାନ ତାକୁ ଗରମ କରିନେବା। ବର୍ତ୍ତମାନ ଉଷୁମ ହେଇଯାଇଛି। ଆମେ ତାକୁ କ'ଣ କରିବା ନା, ଏଥିରେ ଅମୁଲ ପକେଟ୍ ଯେଉଁ ଗୁଣ୍ଡକୁ ପକେଇକି ଗୋଳେଇ ନେବା। ପାତ୍ରକୁ ପାଣି ବାହାର କରି ଆଣିଲୁ, ଗରମ ପାଣି। ପାଉଚ ଅମୁଲ ପକେଇ ନେଲୁ। 2 ପାଉଚ ଅମୁଲ 10 ଟଙ୍କିଆ ପକେଟ୍ ପକେଇ ନେଲୁ, ତାକୁ ଗୋଳେଇ ନେଲୁ। ଦୁଇଟା ସାଚେଟ୍ ମୁଁ ନେଇଛି। ଅନ୍ କରିକି ଫ୍ରାଇଂ ପ୍ୟାନ୍ଟା ବସେଇ ନେଲୁ। ବର୍ତ୍ତମାନ ଆମେ ଶାଗୁ କ୍ଷୀରି ପ୍ରସ୍ତୁତି କରିବା। ଏ ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ଟାକୁ 2 ମିନିଟ୍ ଛାଡ଼ିଦେବା, ସେ ଟିକେ ଗରମ ହେଇଯିବ। ଗୋଟେ ଚାମଚର, ବଡ଼ ଚାମଚରେ ଚିନି ଗୋଟେ ଚାମଚ ନେଇ ନେଲୁ। ତାକୁ କାରାମେଲ ପ୍ରସ୍ତୁତି କରିନେବୁ ଚିନିଟାକୁ। ଦେଖନ୍ତୁ, ଧୀରେ ଧୀରେ ସେ କେମିତି ମେଲ୍ଟିଂ ହେବାରେ ଲାଗିଛି। ଦେଖନ୍ତୁ, କାରାମେଲ ବର୍ତ୍ତମାନ ବନେଇ ଗଲାଣି। ପ୍ରାୟତଃ ସବୁ ଯାକ ଚିନି ମେଲ୍ଟ ହେଇଗଲାଣି, କାରାମେଲ ହେଇଯାଉଛି। ସୁନ୍ଦର ଭାବରେ ଆମେ ପ୍ରସ୍ତୁତି କରୁଛେ କାରାମେଲ। ଏମିତି ଦେଖନ୍ତୁ ତାର। ଦେଖନ୍ତୁ, ଅଳ୍ପ ଟିକେ ପାଣି ନେଇ ନେବା ସେଥିରେ। ଦେଖନ୍ତୁ, ପାଣି ଟିକେ ମିଶାଇ ନେଲି। କାରାମେଲ ପ୍ରସ୍ତୁତ ହେଇଯାଇଛି। ଏବେ ଆସନ୍ତୁ, ଶାଗୁଟାକୁ ଆଡ଼୍ କରିନେବା। ଧୀରେ ଧୀରେ ଶାଗୁ ପକାଇ ନେଲେ ସହିତ ଶାଗୁକୁ ମିକ୍ସଅପ୍ କରେଇ ନେଲୁ। ଟିଚର କହୁଥିଲେ ଯେ ହାଇ ପ୍ରୋଟିନ୍ ଆଉ ଜବରଦସ୍ତ ଫାଇବର ଏଥିରେ ରହିଛି। ସିଟି କରିକି ଆଇଛି ତ, ସେଥିପାଇଁ ସେ କହୁଛି। ଟିକେ ଲୁଣ ପକାଇ ନେଲୁ, ଭାବରେ ମିକ୍ସଅପ୍ କରିନେଲୁ। ଆସନ୍ତୁ, ଦେଖନ୍ତୁ, ଶାଗୁର କଲର୍ ବର୍ତ୍ତମାନ ଅଲଗା ଆସିଗଲା। ହ୍ୱାଇଟ୍ରୁ ବର୍ତ୍ତମାନ ସେ ପାଖାପାଖି ରେଡ୍ ଆସିଗଲା। ନେଲୁ। ଦେଖନ୍ତୁ, କ୍ଷୀରି ପାଇଁ ଆପଣ ଗୋରା ଗୋରା ତୋଫା ଜହ୍ନ ଭଳିଆ ଶାଗୁ କ୍ଷୀରି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ କ'ଣ କରିବେ ନା, କାରାମେଲ ଦେବେନି। ଆଉ ଯଦି ଏମିତି କଳା କ୍ଷୀରି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ କାରାମେଲ ପ୍ରସ୍ତୁତି କରିବେ ଚିନି। ହ୍ୱାଇଟ୍ରୁ ବ୍ରାଉନ୍ କଲର୍ ବର୍ତ୍ତମାନ ପଳେଇ ଆସିଲା ଶାଗୁ। ଯେହେତୁ ମୁଁ ଟିକେ କାରାମେଲ ଦେଇଛି, ଆପଣ କାରାମେଲ ଦେବେନି, ଏଇଟା ଅପସନାଲ। ଆପଣ ସଫା ଗୁରା ତୁଫା ଖାଇବେ ଯଦି, ତାହେଲେ ଆପଣ କେବଳ ଶାଗୁଟା ମିଶାଇବେ। ଅମୁଲରେ ଆମେ ଟିକେ କଷ୍ଟାର୍ଡ ପାଉଡର ପକେଇ ନେବା। ଆସନ୍ତୁ, କଷ୍ଟାର୍ଡ ପାଉଡର ମିଶାଇ ସାରିଲା ପରେ ତା ସିଏ ବି ଗୋଟେ ବ୍ରାଉନ୍ କଲର୍, ଈଷତ ବ୍ରାଉନ୍ କଲର୍ ଆସିଗଲା। ଦେଖନ୍ତୁ, ୱିକ୍ ଫିଲ୍ଡର ଏଇଟା କଷ୍ଟାର୍ଡ ପାଉଡର ମୁଁ ନେଇଛି, ବଟର ସ୍କଚ୍। ଆପଣ ତାର ଫ୍ଲେଭର ଭ୍ୟାନିଲା ନେଇପାରିବେ, ଚକୋଲେଟ୍ ନେଇପାରିବେ, କିନ୍ତୁ ମୁଁ ନେଇଛି ବଟର ସ୍କଚ୍ ଫ୍ଲେଭର ନେଇଛି। ଆପଣଙ୍କ ଇଚ୍ଛା, ଅପସନାଲ୍, ଆପଣ ଯାହା ନେଇପାରିବେ। ମିକ୍ସ ଅପ୍ କରିଥିବା ଅମୁଲ ଆଉ କଷ୍ଟାର୍ଡ ପାଉଡରକୁ ପକାଇ ନେବା। ଆସନ୍ତୁ, ବର୍ତ୍ତମାନ ଶାଗୁରେ ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ, ଏବେ ଅରେଞ୍ଜ ଫ୍ଲେଭର ଆସିଗଲା। ପ୍ରଥମେ ହ୍ୱାଇଟ୍ ଥିଲା, ତାପରେ ବ୍ରାଉନ୍, ଏବେ ଅରେଞ୍ଜ। ଦେଖିଲେ କେମିତି କଲର୍ ଚେଞ୍ଜ ହେଉଛି ଧୀରେ ଧୀରେ ଧୀରେ? ଦେଖନ୍ତୁ, ଅରେଞ୍ଜ, ବ୍ରାଉନ୍, ହ୍ୱାଇଟ୍ ମିଶିକି ଗୋଟେ କ୍ରିମ୍ କଲର୍ ପଳେଇ ଆସିବ। ଶାଗୁଦାନା କ୍ଷୀରି ବର୍ତ୍ତମାନ ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜବରଦସ୍ତ କିନା ଫୁଟୁଛି ସିଏ। ଧୀରେ ଧୀରେ କଲର୍ ଗୁଡ଼ାକ ସବୁ ଚେଞ୍ଜ ହେଇଗଲା। ହ୍ୱାଇଟ୍, ହ୍ୱାଇଟ୍ରୁ ବ୍ରାଉନ୍, ବ୍ରାଉନ୍ରୁ ଅରେଞ୍ଜ, ଅରେଞ୍ଜରୁ ଏବେ କ୍ରିମ୍ କଲର୍। ଷ୍ଟେଜରେ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ ସବୁ ରଙ୍ଗର, ଯେମିତି କାଜୁ, କିସମିସ୍, ଯେ ଆଲମଣ୍ଡ, ଯାହା ଯାହା ଆପଣଙ୍କର ଇଚ୍ଛା ପକାଇବେ। ମୁଁ ଗରିବ, ମୁଁ ପକେଇ ନାହିଁ, ମୋର ପଇସା ନାହିଁ ବୋଲିକି। ଆଉ ମୋର ଏମିତି ଖାଇବି। ଆଉ ମିଠାପଣ ଆଣିବା ପାଇଁ ଗୁଡ଼, ଚିନି, ମିଶ୍ରି ପକାଇ ପାରିବେ। ମୁଁ କିନ୍ତୁ ଚିନି ପକାଉଛି। ଦେଖନ୍ତୁ, ହେଉଛି 49 ଟଙ୍କା ଚିନି କିଲୋ ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଫ୍ଲେଭର ଆସିଯାଇଛି। ଆପଣ ଚାହିଁଲେ ସମସ୍ତ ଇନଗ୍ରେଡ଼ିଏଣ୍ଟ ଆହୁରି ପକାଇ ପାରିବେ। ଏବେ ଆସନ୍ତୁ, ମୁଁ ନେସ୍ଲେର ମିଲ୍କ ମେଡ଼୍ ଟିକେ ପକାଇ ନେବି। ଆଣିଥିଲି ବହୁତ ଦିନରୁ, 7-8 ଦିନ ଆଗରୁ ଥିଲା ଗୋଟେ ପାଉଚ୍, ଟିକେ ପକାଇ ନେବି। ଆସନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଭାବରେ କ୍ରିମ୍ କ୍ରିମ୍ କଲର୍ର ଦେଖନ୍ତୁ ମିଶିଗଲା। ବର୍ତ୍ତମାନ ଜବରଦସ୍ତ ଟେଷ୍ଟ ଆସିବ। ଆଉ ଆପଣ ଧନୀ ଘର ହେଇଥିନେ କାଜୁ, କିସମିସ୍, ଆଲମଣ୍ଡ, ଚିନାବାଦାମ, ଯାହା ଯାହା ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଯାହା ନାଁ ଜାଣିଥିବେ, ମିଶେଇକି ପକେଇ ଦେଇ ଖାଇବେ। ଆଉ କିନ୍ତୁ ଏବେ ଆସନ୍ତୁ, ଟିକେ ମିଶେଇ ନେବା। ଯେହେତୁ ଆମେ ନେସ୍ଲେର ମିଲ୍କ ମେଡ଼୍ ପକେଇ ନେଲେ, ଟିକେ ମିଶେଇ ନେବା। ଆସନ୍ତୁ, ଫୁଟୁଛି ବେଙ୍ଗ ପଣି ଭଳିଆ, ତା ଭିତରୁ ସବୁ ବାହାରୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେବା। ଆଉ ହେଇଗଲା ପ୍ରାୟତଃ। ଆଉ କିଛି ସମୟ ଏମିତି ଆମେ ତାକୁ ଟିକେ ବସେଇବା। ଦେଖନ୍ତୁ, ବଢ଼ିଆ ଭାବରେ ସେ ଫୁଟି ଚାଲିଛି। ମାନେ ଲୋ ଫ୍ଲେମ୍ରେ ଆପଣ ରଖିବେ ଗ୍ୟାସ୍ର ଫ୍ଲେମ୍ଟାକୁ। ସେ ଧୀରେ ଧୀରେ ଏମିତି ଗବ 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 ହେଇକି ଫୁଟିବ। ବର୍ତ୍ତମାନ ବାସ୍ନା ଚହଟି ଯାଉଛି, ଚଉଦିଗ ଚାରିଆଡ଼େ ବିସ୍ତାରିତ ହେଇଗଲାଣି ତାର ବାସ୍ନା। ଆପଣ ଶାଗୁ କ୍ଷୀରି ଯଦି ଖାଇନାହାନ୍ତି, ମୁଁ ଯେମିତି କରିଛି ସେମିତି ପ୍ରସ୍ତୁତି କରି ଖାଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆମ ସାଇନ୍ସ ସାର୍ କହୁଥିଲେ ଏଥିରେ ହାଇ ପ୍ରୋଟିନ୍ ଆଉ ଫାଇବର ବହୁତ ରହେ, ତେଣୁ ଆପଣ ଆକୁ ବନେଇକି ଖାଇବେ, ନିଶ୍ଚିତ ଭାବରେ ଭଲ ଲାଗିବ। ମୋ ଭିଡ଼ିଓ ଦେଖୁଛନ୍ତି, ଶାଗୁ କ୍ଷୀରି କିପରି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ନମସ୍କାର। ଡିସେମ୍ବର 30, 2025 ମସିହା ମଙ୍ଗଳବାରରେ ଏଇ ଶାଗୁଦାନା କ୍ଷୀରି ଆପଣଙ୍କ ପାଇଁ ଭେଟିଦେଲି। ରହୁଛି, ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ଧନ୍ୟବାଦ ଜ୍ଞାପନ କରୁଛି। ଗାଇଜ୍, ନମସ୍କାର। ଦେଖନ୍ତୁ, ଶାଗୁଦାନା କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଜବରଦସ୍ତ ଭାବରେ ହେଇଛି, ସୁନ୍ଦର ଦେଖାଯାଉଛି, କଲରଫୁଲ୍ ମଧ୍ୟ ହେଇଛି। କଲର୍ କେମିତି ଚେଞ୍ଜ ହେଲା ଆପଣଙ୍କୁ ରେସିପି ପ୍ରସ୍ତୁତି ବେଳେ ମୁଁ କହିଥିଲି। ପ୍ରଥମେ ହ୍ୱାଇଟ୍ ଥିଲା, ତାପରେ ବ୍ରାଉନ୍ ହେଲା, ତାପରେ ଅରେଞ୍ଜ ହେଲା, ଏବେ କ୍ରିମ୍ କଲର୍ ଆସିଗଲା। ସୁନ୍ଦର ହେଇଛି। ଆପଣ ଏମିତି ପ୍ରସ୍ତୁତି କରିକି ଶାଗୁଦାନା କ୍ଷୀରି ଖାଇବେ ନିଶ୍ଚିତ ଭାବରେ। ଆପଣ ବଡ଼ ଦାନା ନେଲେ ଆହୁରି ଭଲ, ମୁଁ ଛୋଟ ଦାନା ନେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୋର ପଇସା ନଥିଲା, ମୁଁ ପକାଇ ନାହିଁ। ଯଦି ମୋର ଖାଦ୍ୟ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।